ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଥରେ ଆଉ ଏକ ଅତ୍ୟନ୍ତ ଶିକ୍ଷାପ୍ରଦ କାହାଣୀ ଶୁଣିବା, ଯେଉଁ କାହାଣୀ ଆମକୁ ଏକ ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ଦେବ ଓ ଆମର ଦାରିଦ୍ର୍ୟକୁ ଦୂର କରିବାରେ ଆମକୁ ସହାୟତା ପ୍ରଦାନ କରିବ। ବାସ୍ତବରେ ଗରିବ ଆମ ମନର ଧାରଣା, ଆମେ ଗରିବ ନୁହଁ, ଆମ ମନ ହେଉଛି ଗରିବ। ଆସନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏହାର ଉତ୍ତର ଖୋଜିବା। ଜଣେ ମହାନ ଗୁରୁ ତାଙ୍କ ଦୁଇ ଜଣ ଶିଷ୍ୟଙ୍କ ନେଇ ଗୋଟିଏ ରାଜ୍ୟରେ ଯାଇ ପହଞ୍ଚିଲେ। ସେଠି ସେ ଦେଖିଲେ ବହୁତ ଚାଷ ଜମି ସବୁ ପଡ଼ିଆ ପଡ଼ିଛି। ସେ ସନ୍ନ୍ୟାସୀ ଜଣକ ଆଖପାଖରେ ଦେଖିଲେ ଓ ନିକଟରେ ଗୋଟିଏ ପରିବାର ବାସ କରୁଥିଲେ, ସେଠି ଦେଖିଲେ। ସେଠି ସେ ପହଞ୍ଚି ସେଇ ଘରର ମାଲିକଙ୍କ ସହିତ କଥା ହେଲେ ଓ କହିଲେ, ଆମକୁ ବହୁତ ଶୋଷ ହେଉଛି, ପାଣି ପିଇବାକୁ ଦିଅ। ସାଙ୍ଗେ ସାଙ୍ଗେ ତାଙ୍କ ଘରୁ ତାଙ୍କ ପତ୍ନୀ ପାଣି ଆଣିଦେଲେ। ପାଣି ଆଣି ଦେବା ସମୟରେ ସେ ଲୋକର ଛୋଟ ଛୋଟ ପିଲା ମଧ୍ୟ ଘରୁ ବାହାରି ଆସିଲେ। ସନ୍ନ୍ୟାସୀ ଜଣକ ଦେଖିଲେ ସେଇ ଛୋଟ ଛୋଟ ପିଲାମାନେ ଚିରା କପଡ଼ା ପିନ୍ଧିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ବହୁତ ମଇଳା କପଡ଼ା ପିନ୍ଧିଛନ୍ତି, ସେ ଘରର ମାଲିକ ମଧ୍ୟ ପୁରୁଣା କପଡ଼ା ପିନ୍ଧିଥିଲେ। ସନ୍ନ୍ୟାସୀ ଜଣକ ସେ ଘରର ମାଲିକଙ୍କୁ ପଚାରିଲେ, ଆପଣଙ୍କ ଘର ସାମ୍ନାରେ ଏତେ ଗୁଡ଼ାଏ ଜମି ପଡ଼ିଆ ପଡ଼ିଛି, କାହିଁକି ଚାଷ ହେଉନାହିଁ? ସେ ଘରର ମାଲିକ କହୁଛନ୍ତି, ଏସବୁ ଜମି ମୋର ନିଜର, ଯେହେତୁ ଚାଷ କରିବାଟା ବହୁତ କଷ୍ଟ, ସେଥିପାଇଁ ମୁଁ ଚାଷ କରୁନାହିଁ, ସବୁ ଜମିକୁ ପଡ଼ିଆ ରଖିଛି। ସନ୍ନ୍ୟାସୀ ଜଣକ ବୁଝିଗଲେ ଏ ଲୋକ ପୁରା ଅଳସୁଆ ବୋଲି, ଚାଷ କରିବାଟା କଷ୍ଟ ହେଉଛି ବୋଲି ଚାଷ ନ କରି ନିଜେ ବହୁତ କଷ୍ଟରେ ଚଳୁଛନ୍ତି ଓ କଷ୍ଟରେ ରହୁଛନ୍ତି। ଆବଶ୍ୟକତା ଠାରୁ କମ୍ ଖାଦ୍ୟ ଖାଇ ନିଜର ପରିବାର ପୋଷଣ କରୁଛନ୍ତି, ସଦାବେଳେ ଅଭାବରେ ରହୁଛନ୍ତି। ସନ୍ନ୍ୟାସୀ ପଚାରିଲେ, ତୁମ ଘରର ଯେଉଁ ଅଳ୍ପ ଖର୍ଚ୍ଚ ହେଉଛି, ସେ ଅଳ୍ପ ଖର୍ଚ୍ଚ ପାଇଁ ତୁମେ ପଇସା କେଉଁଠୁ ପାଉଛ? ସେ ଘରର ମାଲିକ ଉତ୍ତର ଦେଲେ, ମୋର ଏକ ଗାଈ ଅଛି, ସେ ଗାଈ ଯେତିକି କ୍ଷୀର ଦେଉଛି, ମୁଁ ସେଇ କ୍ଷୀର ବିକ୍ରି କରି ଯାହା ପଇସା ଆଣୁଛି, ସେହି ପଇସାରେ ମୁଁ ଆମ ଘରର ଅଳ୍ପ ଖର୍ଚ୍ଚ କରୁଛି ଓ ସେତିକି ଖର୍ଚ୍ଚ କରି ଆମେ ବଞ୍ଚୁଛୁ। ଏହାପରେ ସେ ସନ୍ନ୍ୟାସୀ କହିଲେ, ଠିକ୍ ଅଛି, ଆମକୁ ଆଜି ରାତି ପାଇଁ ତୁମ ଘରେ ଜାଗା ମିଳିପାରିବ କି ଶୋଇବା ପାଇଁ? ସେ ଘରର ମାଲିକ କହିଲେ, ନିଶ୍ଚୟ, ଆପଣ ଆଜି ରାତିରେ ଏଠି ରହିପାର। ସନ୍ନ୍ୟାସୀ ଜଣକ ଓ ତାଙ୍କର ଶିଷ୍ୟ ସେହି ରାତିରେ ସେଠି ଶୋଇଲେ। ରାତି ଅଧରେ ସନ୍ନ୍ୟାସୀ ଉଠି ତାଙ୍କ ଶିଷ୍ୟଙ୍କୁ କହିଲେ ସେ ଘରର ମାଲିକର ଗାଈକୁ ଚୋରି କରିବାକୁ। ଯେହେତୁ ଚୋରି କରିବା ଏକ ଭୁଲ ଅଟେ, ଯେହେତୁ ଗୁରୁଙ୍କ ଆଦେଶ, ଶିଷ୍ୟ ବାଧ୍ୟ ହୋଇ ଗାଈକୁ ଚୋରି କରି ଆଣିଲେ ଓ ଜଙ୍ଗଲକୁ ଚାଲିଗଲେ ରାତିକା ରାତି। ଯେତେବେଳେ ସକାଳ ହେଲା, ଘରର ମାଲିକ ଉଠି ଦେଖିଲେ ତାଙ୍କର ଗାଈ ନାହିଁ। ସେ ବହୁତ ମନ ଦୁଃଖ କଲେ। ସେ ତାଙ୍କ ନିଜ ପରିବାର କେମିତି ପୋଷିବେ, ଖାଇବେ କ'ଣ, ତାଙ୍କର ଗୋଟିଏ ବଡ଼ ଚିନ୍ତା ଆସିଗଲା। କ'ଣ କରିବେ, କ'ଣ କରିବେ, କ'ଣ କରିବେ, ସେ ବହୁତ ଚିନ୍ତା କରୁଥାନ୍ତି। ତାଙ୍କ ମନକୁ ଏକ ଯୋଜନା ଆସିଲା। ସେ ଭାବିଲେ, ମୋର ତ ବହୁତ ଜମି ଅଛି, ଯଦି ମୁଁ ଚାଷ କରିବି ତାହେଲେ ମୁଁ ବହୁତ ଫସଲ ଅମଳ କରିବି। ସେ ସାଙ୍ଗେ ସାଙ୍ଗେ ଜମିଦାରଙ୍କ ଘରୁ କିଛି ପଇସା ଧାର ଆଣିଲେ ଓ ସେଇ ପଇସାରେ ନିଜ ଘର ଖର୍ଚ୍ଚ କରିବା ସହିତ ଚାଷ କରିବା ମଧ୍ୟ ଆରମ୍ଭ କରିଦେଲେ। ଯେହେତୁ ତାଙ୍କର ବହୁତ ଜମି ଥିଲା, ତାଙ୍କର ବହୁତ ଲାଭ ହେଲା, ସେ ଖୁସିରେ ରହିଲେ। ଠିକ୍ 2 ବର୍ଷ ପରେ ସେ ସନ୍ନ୍ୟାସୀ ଜଣକ ତାଙ୍କ ଶିଷ୍ୟ ସହ ସେହି ଲୋକର ବର୍ତ୍ତମାନର ଅବସ୍ଥା କ'ଣ ଦେଖିବାକୁ ଆସିଲେ। ସାଙ୍ଗରେ ସେହି ଲୋକର ଗାଈ ମଧ୍ୟ ଆଣି ଆସିଥିଲେ। ସେ ଲୋକ ସନ୍ନ୍ୟାସୀକୁ ଚିହ୍ନି ପାରିଲେ। ସେ ଲୋକ ମଧ୍ୟ ସେ ଗୁରୁଜୀଙ୍କୁ ପ୍ରଣାମ ଜଣାଇଲେ ଓ କହିଲେ, ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ବଡ଼ ଚାଷୀ ସହିତ ମୁଁ ଗୋଟେ ବଡ଼ ବିଜନେସମ୍ୟାନ୍ ମଧ୍ୟ ହେଇପାରିଛି। ଗୋଟେ ଗହମ ବେପାରରେ ମୁଁ ଲାଭବାନ ହେଇ ବଡ଼ ବେପାରୀ ହେଇପାରିଛି। 2 ବର୍ଷ ପୂର୍ବରୁ ଆପଣ ଯଦି ମୋ ଗାଈକୁ ଅପହରଣ ନ କରିଥାନ୍ତେ, ତାହେଲେ ଆଜି ବି ମୁଁ ସେଇ ଦୁଃଖ କଷ୍ଟରେ ରହିଥାନ୍ତି, ସେଇ ଗରିବ ହୋଇ ରହିଥାନ୍ତି। ଗୁରୁଜୀ ତାଙ୍କ ଗାଈକୁ ଫେରାଇ ଦେଲେ ଓ କହିଲେ, ତୁମର ଅଳସୁଆମି ପାଇଁ ହିଁ ତୁମ ଦାରିଦ୍ର୍ୟର କାରଣ ଥିଲା। ଏ ଗଳ୍ପ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ବି ଲୋକମାନେ ଅଛନ୍ତି ଯାହାଙ୍କର କ୍ଷମତା ମାସକୁ 50,000ରୁ 60,000 ଟଙ୍କା ବିଭିନ୍ନ ଉପାୟରେ ରୋଜଗାର କରିପାରିବେ। ବିଭିନ୍ନ ଉପାୟରେ ସେମାନେ ରୋଜଗାର କରି ନିଜ ପରିବାର ପୋଷଣ କରିପାରିବେ। କିନ୍ତୁ ମିଥ୍ୟା ସମ୍ମାନ ପାଇଁ ବିଭିନ୍ନ ପ୍ରାଇଭେଟ୍ ଅର୍ଗାନାଇଜେସନରେ ରହି ଆଜି ବି ଲୋକମାନେ ଅଛନ୍ତି, ଯେଉଁମାନେ କି 5,000ରୁ 7,000 ଟଙ୍କା ମାସକୁ ରୋଜଗାର କରିଥାନ୍ତି, ସବୁବେଳେ କଷ୍ଟରେ ରହିଥାନ୍ତି, ଭିତରେ ଭିତରେ ଛଟପଟ ହେଇ ବଞ୍ଚିଥାନ୍ତି ଆଉ ବାହାରକୁ ଦେଖାନ୍ତି ଆମେ ବହୁତ ଖୁସିରେ ଅଛୁ, ଆମର ମାସିକ ଦରମା ହେଉଛି ବହୁତ। କେବଳ କ୍ଷଣିକ ମିଥ୍ୟା ସମ୍ମାନ ପାଇଁ ବାହାରକୁ ହିରୋ ଦେଖାନ୍ତି, କିନ୍ତୁ ଘର ଭିତରେ ସେମାନେ ସବୁ ଜିରୋ ଥାଆନ୍ତି। ପ୍ରକୃତରେ ଏମାନେ ସବୁ ଅଳସୁଆ ହୋଇଥାନ୍ତି, ଏମାନେ ଭୀରୁ ହୋଇଥାନ୍ତି, କଷ୍ଟ କରିବାକୁ ଡରନ୍ତି। ଏମାନଙ୍କୁ ଓଡ଼ିଆରେ କୁହାଯାଏ କର୍ମକୁଢ଼ି। ତେଣୁ ଏସବୁ ସମସ୍ୟାରୁ ଆମେ କେମିତି ବଞ୍ଚିବା? ଉପରୋକ୍ତ ଗଳ୍ପରୁ ସେ ଚାଷୀ ଜଣଙ୍କୁ ସେ ସନ୍ନ୍ୟାସୀ ତାଙ୍କର ଗାଈ ଚୋରି କରି ଶିକ୍ଷା ଦେଇଥିଲେ। ଗାଈ ଚୋରି ହେଲା ପରେ ସେ ଚାଷୀ ଜଣକ ନିଜେ ଅଧିକରୁ ଅଧିକ କେମିତି ରୋଜଗାର କରିବେ ତାହା ଚିନ୍ତା କରିଥିଲେ ଏବଂ ବିଭିନ୍ନ ଉପାୟରେ ନିଜର ଆଳସ୍ୟକୁ ତ୍ୟାଗ କରି ନିଜ କର୍ମଠ ହୋଇ ପରବର୍ତ୍ତୀ ସମୟରେ ସେ ଏକ ବଡ଼ ବିଜନେସମ୍ୟାନ୍ ହୋଇପାରିଥିଲେ। ତାହେଲେ ଆମେ ଏଇଠି କ'ଣ କରିବା ଦରକାର? ପ୍ରଥମେ ଭାବିବା ଦରକାର ଆମର କେଉଁ ବିଷୟରେ ଅଭିଜ୍ଞତା ରହିଛି, ଆମେ କେଉଁ କାର୍ଯ୍ୟକୁ ଠିକ୍ ଭାବେ ସୁଚାରୁ ରୂପେ ତୁଲାଇ ପାରିବା ଓ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମର ଆୟ ଅଧିକରୁ ଅଧିକ ହେବ। ଏହାକୁ ଚିନ୍ତା କରି ସଠିକ୍ ନିର୍ଣ୍ଣୟ କରିବା ଦରକାର। ଯଦି ଆମର ପଇସା ଦରକାର, ତାହେଲେ ଆମେ ସ୍ୱାଭିମାନକୁ ଆମେ ଛାଡ଼ିବା ଦରକାର, ଆମର ମନର ଶକ୍ତିକୁ ଜାଗ୍ରତ କରିବା ଦରକାର, ଆମର ସୁପ୍ତ ଥିବା ବୁଦ୍ଧିକୁ ଜାଗ୍ରତ କରିବା ଦରକାର, ଆବଶ୍ୟକତା ଠାରୁ ଅଧିକ ଟଙ୍କା ରୋଜଗାର କରିବା ଦରକାର, ଏହାକୁ ଚିନ୍ତା କରିବା ଦରକାର। ଆମର ଏହି ଦୁର୍ବଳ ମାନସିକତା ଠାରୁ ଆମେ ଦୂରେଇ ରହିବା ଦରକାର। ତେଣୁ ଲୋକଙ୍କ କଥାକୁ ନ ଶୁଣି ଆମର ଲକ୍ଷ୍ୟ ପଥରେ ଆମେ ଆଗେଇବା ଦରକାର। ଯଦି ଆମେ ବର୍ତ୍ତମାନ ଅଧିକରୁ ଅଧିକ ଆୟ କରିବାକୁ ପ୍ରୟାସ ନ କରିବା, ଏହିଭଳି ମିଥ୍ୟା ସମ୍ମାନରେ ବୁଡ଼ି ରହିବା, ନିଜର ମିଥ୍ୟା ଅହଙ୍କାର ଦେଖାଇ ଏହିଭଳି କଥାକୁ ସବୁ ଇଗ୍ନୋର କରିବା ବା ଅବଜ୍ଞା କରିବା, ତାହେଲେ ପରବର୍ତ୍ତୀ ସମୟରେ ଗାଈ ଚୋରି ହେଲା ଭଳି ଯଦି ଆମର ସେହି ଛୋଟ ଜବ୍ ଚାଲିଯାଏ, ତାହେଲେ ସେତେବେଳେ ଆମେ କ'ଣ କରିବା? ଏହାକୁ ଆମେ ନଜରରେ ରଖିବା ଦରକାର ଓ ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିବା ଦରକାର। ଆମର ଏଇଠି ଉଦ୍ଦେଶ୍ୟ ଛୋଟ ଚାକିରି ନୁହେଁ। ଆମର ଏଇଠି ଉଦ୍ଦେଶ୍ୟ ହେଉଛି ଆମେ କେମିତି ଜିରୋରୁ ହିରୋ ହେବା, ଅର୍ଥାତ୍ ଗରିବରୁ ଆମେ କେମିତି ଧନୀ ହେବା। ଯଦି ଆମେ ଏହି ବିଷୟରେ ଚିନ୍ତା ନ କରିବା, ତାହେଲେ ଆମେ ଗୋଟିଏ ଅଳସୁଆ, କାପୁରୁଷ ଓ କର୍ମକୁଡ଼ି ମଧ୍ୟ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ଼୍ ବ୍ଲେସ୍।